ରଜରେ ଝିଅ ମୋର ଟିକେ ସଜବାଜ ହେଇକି ଦୋଳି ଖେଳିକି ରଜ ମନେଇବ ବୋଲି ଖାଲି ତାର ବାପା ମା କାହିଁକି, ପୁରା ଜାରକାଟା ସାରା ଲୋକ ତା ପାଇଁ ଲାଗି ପଡ଼ିଛନ୍ତି। ଦେଖୁନାହାନ୍ତି, ଝୁଲଣାରେ ପତ୍ର ଲଗେଇବା ପାଇଁ ପୁରା ଗଛଟାର ଅଧା ପତ୍ର ନେଇକି ପଳେଇ ଆସିଛନ୍ତି। ଆଉ ପୁଣି ମୁଁ ତ ଜାଣିସାରିଛି, ଆଜିର ମୋର ପୁରା ସକାଳଟା ମୋ ଝିଅ ପଛରେ ହିଁ ଯିବ, କାହିଁକିନା ବାହାଘର ବେଳେ ବାଇଗଣ ରୁଆ ନିହାତି ହବ। ମାନେ ମାସେ ଆଗରୁ ତା ପାଇଁ ମୁଁ ଗୋଟେ ଗୋଟେ ଜିନିଷ କରିକି ସବୁ କିଛି କିଣାକିଣି କରୁଛି। ତାପରେ ବି ମେହେନ୍ଦି ଆଣିବା ପାଇଁ ଭୁଲି ଯାଇଥିଲି, ସକାଳୁ ଯାଇକି ବାବୁ ନେଇକି ଆସିଲେ। ଏପଟେ ଘର କାମ କରିବି ନା ତାକୁ ରେଡି କରିବି, ଯାହା ହଉ ସ୍ୱାମୀଙ୍କ ସାହାଯ୍ୟ କ୍ରମେ ସବୁ କିଛି ସୁରୁଖୁରୁରେ ହେଇଗଲା। କିନ୍ତୁ ସବୁ କିଛି ଠିକ ଠାକ ହବା ଆଗରୁ ହିଁ ବିଗିଡ଼ି ଯାଇଥିଲା। ମାନେ ମଟର ତରକାରୀ କରିବା ପାଇଁ ମଟର ବସେଇଥିଲି, ହେଲେ ସିଏ ତାର ସିଝିକି ଡାଲି ହେଇଗଲା। ଯାହା ଯେମିତି ହଉ, ଝିଅକୁ ମୋର ଟିକେ ରେଡି ରୁଡା କରିକି ତାକୁ ଝୁଲଣାରେ ବସେଇଦେଲି। ତାପରେ ପଳେଇ ଆସିଲି ପିଠା କରିବା ପାଇଁ। ମହାଶୟ ମଟର ତରକାରୀ ବଘାରି ସାରିଥିଲେ। ରାତିରୁ ବିରି ଚାଉଳ ବାଟିକି ରଖିଦେଇଥିଲି। କିଟିକୁ ପଚାରିଲି, କ'ଣ ପିଠା କରିବି? ସେ କହିଲା, ମାମା ଇଟଲି ବନାଅ। ମୁଁ ଜାଣିଥିଲି ସେ ଇଟଲି ହିଁ କହିବ, ସେଇ ଅନୁସାରେ ମୁଁ ବିରି ଚାଉଳ ବାଟି ଦେଇଥିଲି। ଇଟଲି ତ ବହୁତ ସୁନ୍ଦର, ପୁରା ସଫ୍ଟ ହେଇଥିଲା, କିନ୍ତୁ ତରକାରୀ କଥା ନ କହିବା ଭଲ। ସେଇଥିପାଇଁ ମୋ ଝିଅ ତାର ଆଉ ତରକାରୀ ନ ଖାଇ ଖାଲି ପିଠା ଖାଇଲା। ସମସ୍ତେ ଖାଇ ପିଇ ସାରିବା ପରେ ମୁଁ ପଳେଇ ଆସିଲି ଟିକେ ସଜବାଜ ହେଇକି ଫଟୋ ଉଠିବା ପାଇଁ। ଏତେ କଷ୍ଟ କରିକି ସଜବାଜ ହେଇକି ଆସିଥିଲି, ସେଥିପାଇଁ ଛୁଆମାନଙ୍କ ସହିତ ଟିକେ ଫଟୋ ଭିଡ଼ିଓ ବନେଇଦେଲି। ତାପରେ ଆମର ପଡ଼ୋଶୀ ଦିଦି ଆଉ ଭାଇ ରଜ ପାନ ନେଇକି ଆସିଥିଲେ। ମୁଁ ଯେହେତୁ ପାନ ଖାଏନି, ସେଥିପାଇଁ ମୋ ଭାଗ ପାନଟା ବି ସ୍ୱାମୀଙ୍କ ଭାଗରେ ପଡ଼ିଯାଇଥିଲା। ଏଇ ଯୋଉ 2 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ବାଲା ରାଣୀହାର ଲିଙ୍କ ଆପଣମାନେ ମାଗୁଛନ୍ତି, ଦୁର୍ଭାଗ୍ୟବଶତଃ ସେଟା ଏବେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ସେଇଥିପାଇଁ ପୁରା ଏଇ ସେମ୍ ଡିଜାଇନ ନହେଲେ ବି ଟିକେ ଅଲଗା ଡିଜାଇନ, ତା ସହିତ ଏଇ ଶାଢ଼ୀର ଲିଙ୍କ ମୁଁ କମ୍ୟୁନିଟି ପୋଷ୍ଟରେ ଦେଇଦେଇଛି, ଚେକ୍ କରିପାରିବେ।